କହି ସୁଇଟି ଗୁଡ୍ଡୁ ପାଖରୁ ସେ ଚଢ଼େଇ ଛୁଆକୁ ନେଇ ତା ବସାରେ ରଖିଦେଲା। ବହୁତ ବହୁତ ଧନ୍ୟବାଦ ଛୋଟ ଝିଅ, ଆଜି ତୋ ପାଇଁ ମୋ ଛୁଆର ଜୀବନ ବଞ୍ଚିଗଲା। ଆରେ, ମୁଁ ତ ତମ କଥା ବୁଝିପାରୁଛି, ହେଲେ କେମିତି ସମ୍ଭବ? ତୋ ମନ ବହୁତ ଭଲ, ସେଥିପାଇଁ ତୁ ମୋ କଥା ବୁଝିପାରୁଛୁ। ମୁଁ ତୋର ଏ ଉପକାର କେବେ ବି ଭୁଲିବିନି। ମୁଁ ତତେ ଆଶୀର୍ବାଦ ଦେଉଛି, ତୋର କେବେ କିଛି କ୍ଷତି ହେବନି। ତୁ ବହୁତ ଭଲରେ ରହିବୁ ଝିଅ। ତୁମେ ବି ତୁମ ଛୁଆ ସାଙ୍ଗରେ ଭଲରେ ରୁହ। ଏବେ ମୁଁ ଘରକୁ ଯାଉଛି। ତାପରେ ସୁଇଟି ଗୁଡୁକୁ ଟାଣି ଟାଣି ଘରକୁ ନେଇଗଲା। ଆରେ ସୁଇଟି, ତୁ ଗୁଡୁକୁ ଏମିତି ଟାଣି ଟାଣି ଆଣିଲୁ ଯେ, ସେ କ'ଣ ଆଜି ବି କୋଉ ଚଢ଼େଇକୁ ହଇରାଣ କରୁଥିଲା?
ସମସ୍ତେ କେବଳ ମତେ ହିଁ ଖରାପ କୁହ, ଦିଦିକୁ ତ କେହି କିଛି କହିବନି। ସେ ସବୁବେଳେ ମତେ ଶାସନ କରୁଛି।
ଗୁଡ୍ଡୁ, ମୁଁ ତୋର ବଡ଼ ଭଉଣୀ। ତୁ ସବୁବେଳେ ଭୁଲ କରୁ ବୋଲି ମୁଁ ତତେ ରାଗେ।
ଆଜି ପରଠୁ ମତେ ଆଉ ରାଗିବୁନି।